ମା, ଭିକ ଗଣ୍ଡେ ମିଳୁ। ମା, ଭିକ ଗଣ୍ଡେ ମିଳୁ। ମା, ଭିକ ଗଣ୍ଡେ ମିଳୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା।
ଏଇଟା ଡକ୍ଟର ବିକ୍ରମ ପଠେଇଛନ୍ତି। ଆଉ ଏ ଲେଟରଟା ବି ପଠେଇଛନ୍ତି।
ଠିକ ଅଛି, ମୁଁ ଦେଇଦେବି। ଆହା ଭଗବାନ, ତମେ ସତରେ ଗ୍ରେଟ୍। ଟିକେ ବି ଡେରି କଲନି। 5 ଟଙ୍କା ଦାନରେ ଦଉ ଦଉ 50 ଲକ୍ଷ ଟଙ୍କାର ପୁଣ୍ୟ ଫଳ ପାଇଗଲି। ମତେ ମରଣ ଯାହା ନହେଲାଟି।
ସରି ସୁଲଗ୍ନା, ବହୁତ ଲେଟ୍ ହେଇଗଲାଣି। ଆରେ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ହଁ, ଆସିନାହାନ୍ତି। ବାପା ଦିଥର ଆସିକି ବୁଲିକି ଗଲେଣି। ମତେ ତ ଲାଗୁଛି ବାପା ଆଜି ନିଶ୍ଚୟ ରାଗିବେ।
ହଁ, ତମେ ଗୋଟେ କାମ କର, ତମେ ଯାଅ, ଶୀଘ୍ର ଯାଅ, ବାପାଙ୍କୁ ଡାକିକି ଆଣ। ମୁଁ ତାଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ତମେ ସମସ୍ତଙ୍କୁ ଏକା ସାଙ୍ଗେ ଡାକିକି ଆଣ। ହଁ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ତମେ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
ଆରେ, ସଞ୍ଜୁ କୁଆଡ଼େ ଗଲା କି?
ଆସୁଥିବ, କାହାର ଫୋନ୍ ଆସିଛି ତ, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିବ।
ଆରେ, ତମେ ଦି ଜଣ ବି ଏକାଠି ବସିଯାଅ। ନୂଆ ବର୍ଷରେ ସମସ୍ତେ ଏକାଠି ବସି ବ୍ରେକଫାଷ୍ଟ କଲେ ପୁରା ବର୍ଷଟା ଖୁସି ଖୁସିରେ ଯିବ।
ବୋହୂମାନେ ପୁଣି ଶ୍ୱଶୁରଙ୍କ ସାଙ୍ଗେ ଏକାଠି ବସି ଚେୟାରରେ ଖାଇବେ, ମତେ ମରଣ ଯାହା ନହେଲାଟି।
ଏଇଠି ଯିଏ ଅବଜେକ୍ସନ୍ କରିବା ଲୋକ ସିଏ ତ ଏଇଠି ନାହାନ୍ତି। ତମେ ଦି ଜଣ ଆରାମରେ ବସିକି ଏଇଠି ଖାଇପାରିବ।
ଅପା, ବାଢ଼ି ଦେଲା ପରେ ଆମେ ବି ବସି ଖାଇବା।
ହଉ।